ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଖିନା ମୋର ସୋନାଲି ପାଇଁ ମୁଁ ବ୍ରୁଡ଼ିଂ ସେଟଅପ୍ କରୁଛି। ଏଇଖିନା ଖାଲି ପେପର ପଡ଼ିଗଲା ଆଉ ପାର୍ଟିସନ୍ କରିବାକୁ ପଡ଼ିବ, କାହିଁକିନା ମୋର ଏଠି ଯେଉଁ ପ୍ୟାରେଟ୍ ବିକ୍ ଗୁଡ଼ା ଅଛନ୍ତି, ସେ ତାଙ୍କୁ ବହୁତ ହଇରାଣ କରିବେ, ଡିଷ୍ଟର୍ବ କରିବେ। ସେଥିପାଇଁ କ'ଣ କରିବି ନା, ତାକୁ ପାର୍ଟିସନ୍ କରିବାକୁ ପଡ଼ିବ। ଏଠି ଗୋଟେ ନେଟ୍ ଜାଲି ମାରିଦେବି। ନେଟ୍ ଜାଲି ମାରିଲେ ଏମାନେ ଆସିପାରିବେନି ବଡ଼ ଗୁଡ଼ାକ, ଆଉ ସେମାନେ ବହୁତ ସୁରକ୍ଷିତରେ ରହିବେ। ଦେଖୁଛି, ଆଉ ଆପରେ ମୁଁ ଦେଖାଉଛି କେମିତି ମୁଁ ତାକୁ ସେଟଅପ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏ ତ ହାଚିଂ ହେଇଯାଇଛି ସୋନାଲିର। କାଲି ଯେଉଁ ସବସ୍କ୍ରାଇବର ମାନେ ଆସିବେ ଏଠିକି, ତାଙ୍କୁ ଦିଆହେବ। ଯିଏ ମାନେ ଆସିବେ ମୋ ଫାର୍ମକୁ, ଇଏ କୁକୁଡ଼ା ନେଇକି ପାରିବେ। ଆଉ ଯେଉଁମାନେ ଚାହିଁବେ କିଣିକି ନେବା ପାଇଁ, ଗୋଟା ପିସ୍ ପଡ଼ିବ 18 ଟଙ୍କା। ଓହୋ, ସେ କୁକୁଡ଼ା ପାଞ୍ଚଟା ଖାଇଦେଲେ ନା? ଏ କ'ଣ ବେ?
ଏ ଛୋଟିଆଟେ ବି।
ସବୁ ଖାଇ ଦେଇଛନ୍ତି ବା।
ଆହାରେ।
ଓ, ସବୁ ଧରି ବୁଲୁଛନ୍ତି।
ଆକୁ ବି ଖାଇଦେବି ଜାଣିଲ ଭାଇ। ଇଏ ତାକୁ ଖାଇଲା ମାନେ ଇଏ ବଞ୍ଚିବେନି ଆଉ।
ତାଙ୍କୁ କ'ଣ ଲାଗିଲା, ଏତେ ଛୋଟ ଛୁଆ ଗୁଡ଼ା ଖାଇଗଲେ? କୁକୁଡ଼ା ଛୁଆ ଗୁଡ଼ା କୁକୁଡ଼ା କେମିତି ଖାଇଯାଉଛନ୍ତି? ବଡ଼ କୁକୁଡ଼ା ବୋଲି କ'ଣ କୁକୁଡ଼ା ଛୁଆକୁ ଖାଇଦେ, ମାରି ଦେଇପାରନ୍ତି ନା। ପେଣ୍ଠି ଖାଇ ଦଉଛି, ପେଣ୍ଠି ଖାଇ ଦଉଛି।
ଏ ପେଣ୍ଠିଟା ମରିଯାଉଛି।
ଏକାଥରେ ପାଟିରେ ପକେଇ ଦଉଛି। ଓହୋ।
ଆଉ
କେତେ କଷ୍ଟରେ ତାକୁ ଇଏ କରିଥିଲି, ତାକୁ ମାରିକି ଏକାଥରେ ଖାଇଦେଲା। ଏ ଖାଇ ଢୋକିଦେଲା। ଯେ ଆକୁ ରିଲିଜ କର, ଆକୁ ବ୍ରୁଡ଼ିଂ ରେ ପକେଇଦେ। ଏ ଆକୁ ସେ ବ୍ରୁଡ଼ିଂ ଭିତରେ ଛାଡ଼ିଦେ। ଏ ଜନି କେତେ ଗୁଡ଼ାକ ଲସ୍ କରିଦଉଛନ୍ତି। ପୁରା ଖାଇଦେଲା ପୁରା।
ସବୁ ମାରିଦେବେ ସକାଳୁ।
କ'ଣ କରିବେ ତାକୁ? ହଁ, ଏ କୁକୁଡ଼ା ଏପଟକୁ ଆଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବ୍ରୁଡ଼ିଂ ସେଟଅପ୍ ହେଇଗଲା। ଏବେ ଛଡ଼ା ହେଇଗଲା, ଆମର ସୋନାଲି ଛୁଆ ଛଡ଼ା ହେଇଗଲା। ଆଉ ଯେଉଁ ରହିଲା କିଛିଟା ଥିଲା ଯେଉଁ ବଣୁଆ କୁକୁଡ଼ା, ତାକୁ ଏଇ ପ୍ୟାରଟ ବି ଖାଇଗଲେ ସବୁ। ଏ କୁକୁଡ଼ା ଖାଇଲା, ଏ କୁକୁଡ଼ା ଖାଇ ଦେଇଛି, ଆଉ ଗୋଟେ କିଏ ଖାଇଲା, ଆଉ ଗୋଟେ ଓ ସେ କୁକୁଡ଼ା ବି ଖାଇ ଦେଇଛି, ଆଉ ଇଏ ଗୋଟେ ଛୋଟିଆ ଛୁଆଟା, ଇଏ ବି ଖାଇଗଲା। ଯେ ଯେଉଁ ପାଞ୍ଚଟି ଛୁଆ ହେଇଥିଲା ହାଚିଂ, ସେ ହାଚିଂ ଆଜି ଖାଇଦେଲେ। ସେଥିପାଇଁ ତାଙ୍କୁ ଅଲଗା କରାହେଇଗଲା, ପାର୍ଟିସନ୍ କରିଦେଲି ମଝିରେ। ଏଠି ସୋନାଲି ଛୁଆଙ୍କୁ ଛଡ଼ା ହେଇଗଲା ବ୍ରୁଡ଼ିଂ ପାଇଁ। 7 ଦିନ ପରେ ଆଙ୍କୁ ଦିଆଯିବ, ନହେଲେ ରଖାହବ ଆଉ।